ତ ଆଜିର ଭିଡ଼ିଓକୁ ସ୍ପନ୍ସର କରିଛନ୍ତି MPL pro gaming app. ଏହି ଆପ୍ଲିକେସନ୍ ମାଧ୍ୟମରେ ଗେମ୍ ଖେଳି ବହୁତ ସାରା ପଇସା ଜିତିପାରିବେ, ଯେମିତିକି କ୍ରିକେଟ, ଫୁଟବଲ, ଫ୍ରୁଟି ଗେମ୍, ସବୁ ପ୍ରକାରର ଗେମ୍ ଖେଳିପାରିବେ। ପବଜି ବି ଆସିଛି, ପବଜି ଗେମ୍ ବି ଖେଳିପାରିବେ। ଯଦି ର୍ୟାଙ୍କିଙ୍ଗ ଭଲ ରଖିବେ ତ ଆପଣ ବହୁତ ସାରା ପଇସା ପାଇପାରିବେ। ଆଉ ସେହି ସବୁ ପଇସାକୁ ଆପଣ ୱିଡ୍ର ବି କରିପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ପେଟିଏମ୍, ଫୋନ୍ପେ, ଗୁଗୁଲ୍ pay ଏସବୁ ମାଧ୍ୟମରେ ଆପଣ ୱିଡ୍ରଲ୍ କରିପାରିବେ। ଆଉ ଯଦି ଗେମ୍ ପ୍ରତି ଇଣ୍ଟରେଷ୍ଟ ଅଛି ତ ଗେମ୍ ଖେଳୁଛନ୍ତି ତ ଏହି ଆପ୍ଲିକେସନ୍ ମାଧ୍ୟମରେ ଖେଳନ୍ତୁ ଆଉ ବହୁତ ସାରା ପଇସା ଜିତନ୍ତୁ। ଆଉ ଏହି ଆପ୍ଲିକେସନ୍ରେ ଜଏନିଂ କଲେ ଆପଣଙ୍କୁ 71 ରୁପିଜ୍ ବି ମିଳିବ। ଆଉ ସେହି ସବୁକୁ ଟ୍ରେଡ଼ିଂ କରି ଆପଣ ଗୋଟେ ଗେମ୍ ବି ଖେଳିପାରିବେ। ଆଉ ବଡ଼ କଥା ହେଲା, ଏହି ଆପ୍ ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଫଲୋ କରି ଡାଉନଲୋଡ଼ କରନ୍ତୁ ଆଉ ଗେମ୍ ଖେଳନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ସହିତ ଏନ୍ଜୟ କରନ୍ତୁ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ତ ଆଜି ଭିଡ଼ିଓରେ ଜାଣିବା କ'ଣ ତୁମ ପାର୍ଟନର ମାନେ ଯାହାକୁ ବି ଭଲପାଉଛ ସେ କଲ୍ କରୁନାହାଁନ୍ତି କି, ଏମିତି କ'ଣ କଲେ ସେ ସବୁଦିନ ଫୋନ୍ କରିବେ ଆଉ ତୁମ ସହିତ ଘଣ୍ଟା ଘଣ୍ଟା କଥା ହେବେ ଆଉ ଦିନ ରାତି କଥା ହେବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଏହି ଟପିକ୍କୁ ନେଇ 5 ମାସ ଆଗରୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ପାର୍ଟ 1 ଥିଲା। ତ ଆଜିର ଭିଡ଼ିଓ ହେଉଛି ପାର୍ଟ 2। ଯଦି ସେଇ ପାର୍ଟ 1 ଦେଖିନାହାନ୍ତି ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ବହୁତ ଖତରନାକ ହେଇଥିଲା ଭାଇ। ସେହି ଭିଡ଼ିଓରେ 40,000 ଲାଇକ୍ ଯାଇଥିଲା ଆଉ 1 ମିଲିୟନ୍ ପାଖାପାଖି ଭ୍ୟୁ ବି ଯାଇଛି ଭାଇ, ଦେଖିପାରିବେ। ତ ଏହି ଭିଡ଼ିଓ ହେଲା ପାର୍ଟ 2। ଯଦି ଏହି ପର୍ଯ୍ୟନ୍ତ ସେହି ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓ ହେଲା ପାର୍ଟ 2। ଯଦି ପାର୍ଟନର କଲ୍ କରୁନାହାନ୍ତି ତ କ'ଣ କରିବା ଦରକାର, ଯାହାକି ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମ ପାର୍ଟନର ତୁମକୁ ସବୁଦିନ କଲ୍ କରିବେ। ଆଉ ମୋର ପ୍ୟାରା ଭାଇମାନେ, ତା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଆପଣଙ୍କ ଦିଲରୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଆପଣଙ୍କ ଭଲ ପାଇବା ଜଣାଇ ଦିଅ। କ'ଣ ପାଇଁ ନା ମୁଁ ବି ମେହନତ କରୁଛି ଖାସ୍ ଆପଣମାନଙ୍କ ପାଇଁ, ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ଏମିତି କ'ଣ କଲେ ତୁମ ପାର୍ଟନର ଯଦି ତୁମକୁ କଲ୍ କରୁନାହାନ୍ତି ସବୁଦିନ କଲ୍ କରିବେ ଆଉ ସବୁବେଳେ କଲ୍ କରିବେ। ତ ଚାଲନ୍ତୁ ଜାଣିବା। ତ ଆଜି ଭିଡ଼ିଓର ଟାର୍ଗେଟ୍ ହେଲା, ଯଦି ତୁମ ପାର୍ଟନର ଆଜି ଫୋନ୍ କରୁଛନ୍ତି, ପୁଣି 3 ଦିନ ପରେ କଲ୍ କରୁଛନ୍ତି କିମ୍ବା 10 ଦିନ ପରେ କଲ୍ କରୁଛନ୍ତି, ଯଦି ଏମିତି ପ୍ରୋବ୍ଲେମରେ ଅଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ସଲ୍ୟୁସନ୍ ବି ପାଇପାରିବେ। ଆଉ ଏହି ଭିଡ଼ିଓ ଦେଖିଲା ପରେ ତୁମ ପାର୍ଟନର ସବୁଦିନ ସବୁବେଳେ ତୁମକୁ କଲ୍ କରିବା ପାଇଁ ବାଧ୍ୟ ହେବେ। ତ ଭାଇ, ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କମ୍ଫର୍ଟ ଫିଲ୍ କରାଅ। ଯଦି ତୁମ ପାର୍ଟନର କମ୍ଫର୍ଟ ଫିଲ୍ କରୁନାହାନ୍ତି ତ ସେ ତୁମ ପାଖକୁ ସବୁଦିନ କଲ୍ କରିବେ ନାହିଁ, ମନ ଇଚ୍ଛା ହେଲେ କଲ୍ କରିବେ। ତ ସେଥିପାଇଁ ତୁମ ପାର୍ଟନରକୁ କମ୍ଫର୍ଟ ଫିଲ୍ କରାଇ ଦିଅ, ସବୁଦିନ ଫୋନ୍ କରିବେ। ଭାବୁଥିବ କେମିତି କମ୍ଫର୍ଟ ଫିଲ୍ କରାଇବୁ, ତ ଚାଲନ୍ତୁ ଜାଣିବା। ଏକ୍ଜାମ୍ପଲ୍ ଦେଉଛି। ଆମେ ତାଙ୍କ ସହ କ'ଣ ପାଇଁ ସବୁ କଥା ସେୟାର କରନ୍ତି ଯାହାଙ୍କ ସହ କମ୍ଫର୍ଟ ଥାନ୍ତି? କ'ଣ ପାଇଁ ନା ତାଙ୍କଠାରେ କିଛି ଡର ଥାଏ ଯାହାକୁ ଆମେ ସେୟାର କରିପାରନ୍ତି ନାହିଁ। ଆଉ ଯାହା ପାଖରେ ଡର ନଥାଏ ସବୁ କିଛି ଟିକିନିକି କଥା, ଛୋଟ ଛୋଟ କଥା ସବୁ ସେୟାର କରନ୍ତି। ଆଉ ଯଦି ତୁମେ ସାମ୍ନାବାଲାଙ୍କ ପାଖରେ କମ୍ଫର୍ଟ ଫିଲ୍ କରାଇ ପାରିବ ନାହିଁ ତ ସେ ତାଙ୍କ ଛୋଟ ଛୋଟ କଥାକୁ ସେୟାର କରିବେ ନାହିଁ। ଆଉ ଯଦି ତୁମେ ତୁମ ପାର୍ଟନରକୁ କମ୍ଫର୍ଟ ଫିଲ୍ କରାଇ ପାରିବ ତ ତାଙ୍କର ସବୁ କଥାକୁ ତୁମକୁ ସେୟାର କରିବେ, ଯାହାକି ସେ କଲ୍ କରିବା ପାଇଁ ବାଧ୍ୟ ହେବେ। କ'ଣ ପାଇଁ ନା ସେ ସବୁ କଥା କାହାକୁ ସେୟାର କରିପାରନ୍ତି ନାହିଁ। ଆଉ ଯେତେବେଳେ ତୁମ ପାଖରେ କମ୍ଫର୍ଟ ଫିଲ୍ କରିବେ ତୁମକୁ ବାରମ୍ବାର ଫୋନ୍ କରିବେ ଆଉ ତୁମକୁ ତାଙ୍କର ସବୁ କଥା କହିପାରିବେ। ଆଉ ତାଙ୍କ ସବୁ କଥା ଜାଣି ସାରିଲା ପରେ ତୁମକୁ ସେ ବହୁତ ଅଧିକା ଭଲ ପାଇବେ। ତ ସେଥିପାଇଁ ତୁମ ରିଲେସନସିପ୍ରେ କମ୍ଫର୍ଟ ଫିଲ୍ ଦୁହେଁ ଦୁଇ ଜଣଙ୍କୁ କରାଇବାକୁ ପଡ଼ିବ। ଯଦି କରାଇ ପାରିବ ତ ନିଶ୍ଚୟ ଭାବେ ସେ ତୁମକୁ କଲ୍ ପରେ କଲ୍ ସବୁଦିନ ହିଁ କରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସବୁବେଳେ ଭଲ ମୁଡ଼୍ରେ କଥା ହେବା ପାଇଁ ଚେଷ୍ଟା କର। ମାନେ ଆର୍ଗୁମେଣ୍ଟ କର ନାହିଁ, ଝଗଡ଼ା କର ନାହିଁ। କ'ଣ ପାଇଁ ନା ଯଦି ତୁମେ ତୁମ ପାର୍ଟନରଙ୍କ ସହିତ କଥା ହେଲା ବେଳେ ଆର୍ଗୁମେଣ୍ଟ କର, ଝଗଡ଼ା କର ତ ନୋଟିସ୍ କରିଥାନ୍ତି। ଆଉ ଯେତେବେଳେ ବି କଲ୍ କରିବା ପାଇଁ ଇଚ୍ଛା ହେବ ତାଙ୍କ ଦିମାଗରେ ଗୋଟେ ଆସିବ ଯେ ମୁଁ ଏବେ କଲ୍ କଲେ ସେ ଆର୍ଗୁମେଣ୍ଟ ଲାଗିବେ କିମ୍ବା ଝଗଡ଼ା ଲାଗିବେ, ଯାହାକି ସେ ଏଥିପାଇଁ ମଧ୍ୟ କଲ୍ କରନ୍ତି ନାହିଁ। ତ ସେଥିପାଇଁ ତୁମ ରିଲେସନସିପ୍ରେ ଆର୍ଗୁମେଣ୍ଟ କର ନାହିଁ, ଝଗଡ଼ା କର ନାହିଁ, ଗୋଟେ ଭଲ ମୁଡ଼୍ରେ କଥା ହୁଅ। ଦେଖିବ ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିଯିବ କଥା ହେବା ପାଇଁ, ଏକ୍ସାଇଟମେଣ୍ଟ ବଢ଼ିଯିବ। ତ ସେଥିପାଇଁ ରିଲେସନସିପ୍ରେ ସବୁବେଳେ ଭଲ ମୁଡ଼୍ରେ କଥା ହେବା ପାଇଁ ଚେଷ୍ଟା କର। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା ଗୋଟେ ଲାଇନ୍କୁ ରିପିଟ୍ କର। ତ ସେହି ଲାଇନ୍ କ'ଣ ଯାହା ପ୍ରଥମେ ଆସୁଛି, ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ବହୁତ ଭଲ ପାଉଛି। ତ ଏହି ଲାଇନ୍କୁ ସବୁବେଳେ କହି ଚାଲ, ଯାହାକି ଏହି ଲାଇନ୍ ବାରମ୍ବାର କହିଲେ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ସେଟ୍ ହୋଇଯିବ ଯେ ଏହି ମଣିଷ ମୋତେ ବହୁତ ଭଲ ପାଉଛି, ଯାହାକି ତୁମ ପାର୍ଟନର ତୁମ କଥା ଶୁଣିବାକୁ ଲାଗିବେ ଆଉ ଶୁଣିବା ପାଇଁ ମଧ୍ୟ ବାଧ୍ୟ ହୋଇଯିବେ ଆଉ ତୁମ ଭଏସ୍କୁ ଶୁଣିବାକୁ ଲାଗିବେ ଆଉ ସେହି ୱାର୍ଡ଼କୁ ବି ଶୁଣିବା ପାଇଁ ବହୁତ ଭଲ ପାଇବେ। ତ ସେଥିପାଇଁ ଭଲ ଭାବରେ ଏହିସବୁ ଆରମ୍ଭ କର ଯେ ମୁଁ ତୁମକୁ ବହୁତ ଭଲ ପାଉଛି, ତା ମାନେ ମଜାକରେ ନୁହେଁ, ଟିକେ ସିରିୟସଲି କୁହ। ତ ନେକ୍ସଟ ଲାଇନ୍ ଯାହା ବାରମ୍ବାର ରିପିଟ୍ କରିବେ, ତୁମେ ଆଗ ଅପେକ୍ଷା ଚେଞ୍ଜ ହୋଇଗଲଣି, ଆଗ ଭଳି ଆଉ ଭଲ ପାଉନାହଁ, ଆଗ କେତେ ଭଲ ପାଉଥିଲ, କେତେ କଲ୍ କରୁଥିଲ, ଯାହାକି ଏହି ଲାଇନ୍ ବାରମ୍ବାର କହିବାକୁ ପଡ଼ିବ। ମାନେ ତୁମେ ପୂର୍ବ ଅପେକ୍ଷା ଚେଞ୍ଜ ହୋଇଗଲଣି, ଯାହାକି ଏହି ଲାଇନ୍ ବି ବାରମ୍ବାର କୁହ। ଦେଖିବ ତୁମ ପାର୍ଟନରଙ୍କ ମାଇଣ୍ଡରେ ଗୋଟେ ସେଟ୍ ହୋଇଯିବ ଯେ ସତରେ କ'ଣ ମୁଁ ଆଗ ଅପେକ୍ଷା ଭୁଲିଗଲିଣି ନା ଚେଞ୍ଜ ଗଲିଣି, ତାପରେ ଆପଣଙ୍କୁ ବହୁତ ସାରା କଲ୍ କରିବେ ଆଉ ଦେଖିବ କଲ୍ ପରେ କଲ୍ କରିବେ। ତ ସେଥିପାଇଁ ଏହି ଲାଇନ୍କୁ ବାରମ୍ବାର କହିବାକୁ ପଡ଼ିବ ତୁମ ପାର୍ଟନରକୁ। ଦେଖିବ, ଯଦି କଲ୍ କରୁନାହାନ୍ତି ତ ନିଶ୍ଚୟ ଭାବେ କଲ୍ କରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଏକ୍ସପୋଜ୍ କରିବା ପାଇଁ କାରଣ ଅଛି ନା ନାହିଁ? ଯଦି ତୁମ ପାର୍ଟନର ପାଖରେ ଏକ୍ସପୋଜ୍ କରିବା ପାଇଁ କାରଣ ନାହିଁ, ତ କ'ଣ ପାଇଁ କଲ୍ କରିବେ? ଏକ୍ଜାମ୍ପଲ୍, ତୁମ ପାର୍ଟନର ତୁମ ବିଷୟରେ ସବୁକିଛି ଜାଣିଛନ୍ତି। ମୁଁ ଏମିତି ସେମିତି, ମୋତେ ଏଇଆ ଭଲ ଲାଗେ, ସେୟା ଭଲ ଲାଗେ, ଘଣ୍ଟା ଲାଗେ, ଏଇଆ କରେ, ସେୟା କରେ, ଏମିତି ରହୁଛି, ସେମିତି ରହୁଛି, ମୋତେ ଏମିତି ବୁଲିବାକୁ ଭଲ ଲାଗେ, ସେମିତି ବୁଲିବାକୁ ଭଲ ଲାଗେ, ଏଇ ଜାଗାକୁ ଯିବାକୁ ଭଲ ଲାଗେ, ଯଦି ସବୁ କଥା କହିଛନ୍ତି, ତ ଯଦି ଏକ୍ସପୋଜ୍ କରିବା ପାଇଁ କିଛି ନାହିଁ, ତ ତୁମ ପାର୍ଟନର ତୁମ ପାଖକୁ କ'ଣ ପାଇଁ ସବୁଦିନ କଲ୍ କରିବେ? ଯାହାକି 4 ଦିନକୁ ଥରେ, 5 ଦିନକୁ ଥରେ, ଗୋଟେ ମାସରେ ଥରେ କଲ୍ କରିବେ। କ'ଣ ପାଇଁ ନା ତୁମେ ସବୁ ଏକ୍ସପୋଜ୍ କରିଦେଇଛ, ସବୁକିଛି କହିସାରିଛ। ତ ସେଥିପାଇଁ ଇଣ୍ଟରେଷ୍ଟ ବନାଇକି ରଖ। ସବୁଠୁ ମେନ୍ ଟପିକ୍ ହେଉଛି ଇଣ୍ଟରେଷ୍ଟ ବନାଇକି ରଖ, ସସ୍ପେନ୍ସ ବନାଇକି ରଖ। ସେଥିପାଇଁ କ'ଣ କରିବେ ନା, ଟିକେ ସସ୍ପେନ୍ସ ବନାଇକି ରଖିବ। ସବୁ କଥା ଗୋଟେ ଦିନରେ କହିଦିଅ ନାହିଁ। ଆଉ ସେଥିପାଇଁ ନିଜେ ନିଜେ ତାଙ୍କୁ କିଛି ବି କୁହ ନାହିଁ। ମୁଁ ଏମିତି କଲି, ସେମିତି କଲି, ଏଇଆ ସେୟା, ବାଗଡ଼ା ବାଗଡ଼ା ବାଗଡ଼ା, ଏମିତି ସବୁ କିଛି ନିଜେ ନିଜେ କୁହ ନାହିଁ। ତ ସେଥିପାଇଁ ସେ ପଚାରନ୍ତୁ, ସେ ଜାଣିବାକୁ ଚାହାନ୍ତୁ, ଦେଖିବ ତାପରେ ସେ ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ। ଆଉ ଯେତେବେଳେ ସବୁ କିଛି ଜାଣିବେ, ଭଲ ଭାବରେ ଧୀରେ ଧୀରେ ଜାଣିବେ, ସେତେବେଳକୁ ତାଙ୍କୁ ପ୍ରକୃତ ପ୍ରେମ ହୋଇସାରିଥିବ। ଆଉ ଯେବେ ପ୍ରକୃତ ପ୍ରେମ ହେବ, ତ ତୁମେ ଜାଣିଛ କାହାକୁ ଭୁଲିବା କେତେ କଷ୍ଟ ହୋଇଥାଏ। ବାସ୍, ଇଏ ଥିଲା ସେହି ଟ୍ରିକ୍। ଯଦି ଏହି ଟ୍ରିକ୍ ୟୁଜ୍ କରିବ, ତ ତୁମ ପାର୍ଟନର ତୁମକୁ ଯଦି କଲ୍ କରୁନାହାନ୍ତି କିମ୍ବା 4 ଦିନ 5 ଦିନରେ ଥରେ କଲ୍ କରୁଛନ୍ତି, ଓଭିୟସଲି ତୁମକୁ କଲ୍ ପରେ କଲ୍ କରିବେ କିମ୍ବା ମେସେଜ୍ ପରେ ମେସେଜ୍ କରିବେ। ଆଉ ଯଦି ତୁମେ ବି ପ୍ରକୃତରେ ଭଲପାଉଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ଭିଡ଼ିଓକୁ ବି ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ। କ'ଣ ପାଇଁ ନା ମୁଁ ବି ପ୍ରକୃତରେ ଆପଣଙ୍କୁ ବହୁତ ଭଲ ପାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବିଦାୟ ଦିଅନ୍ତୁ। Tata, bye bye, love you all.